ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଛୋଟ ଭିଡ଼ିଓକୁ। ସମୟ ମିଳୁନି, ସମୟ ମିଳିବା ହେତୁ ଆଜି ଭିଡ଼ିଓଟି କରିଛି। ସଣ୍ଡେ ତ, ସଣ୍ଡେ ହିଁ ମୋର ବ୍ଲଗ୍ଟି ଆସିବ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖିବା, ବହୁତ ବଢ଼ିଆ ଭାବରେ ଅଛି। ଭିଡ଼ିଓଟି ଏତେ ଦିନ କରିନଥିଲି, ଆଜି ସକାଳୁ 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 ଗାଧେଇ ପଡ଼ିଛି। ଆଜି ପଖାଳ ଖାଇବାର ଇଚ୍ଛା। ତ ଯେହେତୁ ପଖାଳ ଖାଇବାର ଇଚ୍ଛା, ପିଙ୍କି କହିଥିଲି ପଖାଳ କରିକି ମୋତେ ଦେ, ସକାଳୁ ପଖାଳଟି ଖାଇବି। ପଖାଳ ସହିତ କ'ଣ କ'ଣ ଆଇଟମ୍ ଅଛି ଚାଲନ୍ତୁ ଦେଖିବା। ଆଗକୁ ବଢ଼ନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ନିହାତି। ବାବୁ ଶୋଇଛନ୍ତି, ଲକି ବାବୁ। ସଣ୍ଡେ ତ ସିଏ ବି ଆଜି ରେଷ୍ଟ ରେଡ଼ି। ଆଜ୍ଞା, ଦହି ପଖାଳରେ ମଜା ଥାଏ ବୋଲି ସମସ୍ତେ କୁହନ୍ତି, ମୁଁ ବି ଜାଣିଛି। ମୁଁ ତ ଦହି ଖାଏନି, ତେଣୁକରି ଆମର ହେଉଛି ସାଦା ପଖାଳ ଆଉ ଅଣ୍ଡା ଆମଲେଟ୍ ହେଇଛି। ଖଟା ଥିଲା, ଶନିବାର କାଲି ଥିଲା ଯେହେତୁ ଖଟା ପିଙ୍କି ରଖିଥିଲା ଫ୍ରିଜରେ। ମାଛ ଭଜା ଏବେ କରିଛି, ବାପା ଆଣିଥିଲେ, ଆଉ ଆଳୁ ଭଜା ହେଇଛି। ତ ମୁଁ ବର୍ତ୍ତମାନ ବସିଛି ଖାଇବା ପାଇଁ, ଦୁଇ ଜଣ ମିଶି ଖାଇବୁ। ଆଉ ଲକି ବୁଲେଟ୍ ତ ଚଲେଇ ପାରୁନି, କିନ୍ତୁ ତା ଇଚ୍ଛା କ'ଣ, ଆଜି ଟିକେ ବୁଲେଟ୍ ହେଲମେଟ୍ ପିନ୍ଧିକି ଘରେ ବସିକି ରହିବି, ମାନେ ସେ ଗାଡ଼ି ଚଲେଇବ ବୋଲି ଚିନ୍ତା କରୁଛି। ଲକି, ଲକି, କ'ଣ ହେଲମେଟ୍ ପିନ୍ଧି ଶାନ୍ତି ଶୋଇବୁ? ଆରେ କି ବାଇଆଟା ନା, ଗ୍ୟାସ୍ ମୁଣ୍ଡ ବିନ୍ଧେ, ଗ୍ୟାସ୍ ହେଇଯାଉଛି। ପିଙ୍କି ଖାଉଛନ୍ତି ରେଡ଼ି।
ପଦିଆ ମୁଁ ଭଲ ଗୀତ ବୋଲନ୍ତି, ତାଙ୍କ କଣ୍ଠରୁ ପଦେ ଗୀତ ଶୁଣିବା। ଅସୀମା ପଣ୍ଡା। ପଦିଆ ମୁଁ ଗୋଟେ ଗୀତ ଗାଇଲା। ପଦିଆ ମୁଁ ଦେଖ, ମୋ ଭାଇ ଓ ଭଉଣୀମାନେ ଦେଖିବାକୁ ଚାହୁଁଛନ୍ତି। ପଦିଆ ମୁଁ, ପଦିଆ ମୁଁ କ'ଣ ଦୁଇ ତିନି ପଦ କ'ଣ
କି ଆଉ ମୁଁ ଆସିଯାଇ ପହଞ୍ଚି ଯାଇଛୁ ମାର୍କେଟ। ବିରିୟାନୀ କରିବାର ଆଜି ପୁରା ପ୍ଲାନିଂ ହେଇଯାଇଥିଲା ଆମର ପୂର୍ବରୁ। ତ ବର୍ତ୍ତମାନ ଲକି ବୁଲି ବୁଲି ଗ୍ରୋସରୀ ସଉଦା ଯାହା ବି ଥିଲା ଲକି ବର୍ତ୍ତମାନ ଚଏସ୍ କରି କିଣୁଛନ୍ତି। ତ ଫାଇନାଲି ଆମେ ବର୍ତ୍ତମାନ ଗ୍ରୋସରୀ କିଣି ନେଇ ଆସିଛୁ, ରସୁଣ, ପିଆଜ, ଯାହା ବି ବିରିୟାନୀ ପାଇଁ ଥିଲା। ଏବେ କିଣାକିଣି କରି ବର୍ତ୍ତମାନ ବାହାରିଲାଣୁ। ବିରିୟାନୀ ମସଲା ଫସଲା ସବୁ ପଳେଇ ଆସିଛି ରେଡ଼ି। ଏବେ ଫାଇନାଲି ବିରିୟାନୀଟା ହେବାକୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଲଞ୍ଚର ସମୟ। ଲକି ଆଉ ମୁଁ ଗାଧେଇ ପାଧେଇ ପୁରା ସକାଳୁ ତ ଥିଲୁ। ବିରିୟାନୀ ବର୍ତ୍ତମାନ ଆସିଯାଇଛି ଆମ ପାଖକୁ, ତ ବିରିୟାନୀ ଖାଇବା। ବିରିୟାନୀ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଥିବ, ଟେଷ୍ଟ ବି ଭଲ ହେଇଥିବ। ତ ସତ କହିବାକୁ ଗଲେ ବିରିୟାନୀ ବହୁତ ରାଗ ହେଇଥିଲା, ତ ଟେଷ୍ଟ ବହୁତ ଥିଲା, ରାଗ ତ ଅନେକ ହେଇଥିଲା, ସେଥିପାଇଁ ମୁଁ କାନ୍ଦି କାନ୍ଦି ଖାଉଛି, କିନ୍ତୁ ଟେଷ୍ଟ ଥିଲା, ସେଥିପାଇଁ ଜଣାପଡ଼ୁନଥିଲା। ଖାଇଯାଉଥିଲୁ। ମା, ମୁଁ, ପିଙ୍କି, ଲକି ବସିକି ଆମେ ଖାଉଛୁ, ବାପା ତ ନଥିଲେ। ବିରିୟାନୀ ଟିକେ ବହୁତ ଭଲ ହେଇଥିଲା, ଯାହା ହଉ, thank you. Biryani ଖାଇସାରି ଆମେ ଦେଖିଲୁ ଦୁଇଟା ଜନ୍ଦା ନିଜର ପ୍ରେମ ଆଳାପ କରୁଥିଲେ ଆମ ବନ୍ଧ ଉପରେ, ତେଣୁକରି ସେତିକି ତାକୁ ଆମେ ଆଡ଼୍ କଲୁ। ଏ ଭିଡ଼ିଓଟି ବି ଆପଣ ୟାକୁ ବି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ କିଛି ସମୟ ଭିଡ଼ିଓ କଲା ପରେ ସେମାନେ ବହୁତ ହୁଏ ଜାଣିପାରିଲେ ତାଙ୍କ ଭିଡ଼ିଓଟି ଭାଇରାଲ୍ ହେବାକୁ ଯାଉଛି, ତେଣୁକରି ସିଏ ଜାଣିଦେଲେ। ଜାଣି ସାରିଲା ପରେ କ'ଣ ଦୁଇ ଜଣ।